ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ମୁଁ ରଶ୍ମିତା। ଆଜି ବାହୁଡ଼ାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, କାହିଁକି ମହାବାହୁ ଯାଆନ୍ତି ମାଉସୀ ମା ଘରକୁ। ତେବେ ଆସନ୍ତୁ ଜାଣିବା। ଯେତେବେଳେ ଦ୍ୱାପର ଯୁଗର ଅନ୍ତ କରିବାର ସମୟ ଆସିଗଲା, ଭଗବାନ କୃଷ୍ଣ ମହାଜଳ ପ୍ରଳୟ ମାଧ୍ୟମରେ ଯଦୁବଂଶର ଅଂଶ କରିଥିଲେ। ଏହି ପ୍ରକ୍ରିୟାରେ ସେ ଦ୍ୱାରିକାର ଏକ ପାଖ ଜଙ୍ଗଲରେ ଘୁରି ବୁଲୁଥିଲେ। ଏହି ସମୟରେ ଜାରାଶବର ନାମକ ଏକ ଆଦିବାସୀ ଶିକାରୀ ତାଙ୍କୁ ହରିଣ ଭାବି ତାଙ୍କ ଉପରକୁ ତୀର ମାରିଦେଇଥିଲେ। ଯେତେବେଳେ ଜାରାଶବର ନିଜର ଭୁଲ ଜାଣିବାକୁ ପାଇଲେ, କାନ୍ଦିବାକୁ ଲାଗିଲେ ଆଉ ଭଗବାନ ବିଷ୍ଣୁକୁ କ୍ଷମା ମାଗିଲେ। ଭଗବାନ ବିଷ୍ଣୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ଏହା ପୂର୍ବରୁ ନିର୍ଦ୍ଧାରିତ ଥିଲା, ତମର କିଛି ଚିନ୍ତା କରିବାର ନାହିଁ। ତୁମେ ମୋ ଶରୀରକୁ ଜଳାଇ ସମୁଦ୍ରରେ ବିସର୍ଜନ କରିଦେବ। କିନ୍ତୁ ଜାରା ଭଗବାନଙ୍କ ଶରୀରକୁ ପୁରା ଜଳାଇ ପାରିନଥିଲେ। କୁହାଯାଏ, ଏହି ଅଗ୍ନିରେ ଭଗବାନଙ୍କ ନାଭିର ଅଂଶ ଜଳିନଥିଲା। କିନ୍ତୁ ଭଗବାନଙ୍କ ଆଦେଶ ଅନୁସାରେ ଜାରା ତାଙ୍କ ଶରୀରକୁ ସମୁଦ୍ରରେ ଭସେଇ ଦେଇଥିଲେ, ଯାହା ଏକ କାଠଗଣ୍ଡି ଭାବେ ପୁରୀ ସମୁଦ୍ରରେ ଯାଇ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଆସି କହିଲେ, ମୁଁ କାଠଗଣ୍ଡି ଭାବେ ପୁରୀ ସମୁଦ୍ରରେ ବାଙ୍କ ମୁହାଣୀରେ ଆସି ଲାଗିଛି। ମୋତେ ଆଣି ସେଇଥିରେ ମୋର ମୂର୍ତ୍ତି ନିର୍ମାଣ କରି ମୋର ପୂଜା କର। ଏହାପରେ ଇନ୍ଦ୍ରଦ୍ୟୁମ୍ନ ବାଙ୍କ ମୁହାଣୀ ପାଖରେ ଆସି ପହଞ୍ଚିଥିଲେ। ସତରେ ତାଙ୍କ ସମୁଦ୍ରରେ ଏକ କାଠଗଣ୍ଡି ଭାସୁଥିବାର ଦେଖାଯାଇଥିଲା। ସେ ତାହାକୁ ରାଜମହଲକୁ ଆଣି ଆସିଲେ। ସେଇଥିରେ ଭଗବାନଙ୍କ ପ୍ରତିମୂର୍ତ୍ତି ବନାଇବାକୁ ରାଜା ବହୁ କାରିଗରଙ୍କୁ ଡାକିଲେ, କିନ୍ତୁ କେହି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ କିପରି ବନେଇବେ ତାହା ଜାଣିପାରିନଥିଲେ। ରାଜା ଚିନ୍ତିତ ଥିଲେ ଯେ କିପରି ଏହି କାଠକୁ ଭଗବାନଙ୍କ ଆକାର ଦିଆଯିବ। ଏହି ସମୟରେ ଜଣେ ବ୍ୟକ୍ତି ରାଜାଙ୍କୁ ଅନନ୍ତ ମହାରଣା କହି ରାଜଦରବାରରେ ପହଞ୍ଚିଥିଲେ, ଯିଏକି ପ୍ରକୃତରେ ଭଗବାନ ବିଷ୍ଣୁ କର୍ମଦେବତା ଥିଲେ। ସେ ରାଜାଙ୍କୁ ଭରସା ଦେଲେ ଯେ ସେ ଏହି ମୂର୍ତ୍ତିକୁ ବନାଇ ପାରିବେ। ସେ ମୂର୍ତ୍ତି ବନାଇବା ପୂର୍ବରୁ କିଛି ସର୍ତ୍ତ ରଖିଥିଲେ। ସେ ଏହି ମୂର୍ତ୍ତି ବନାଇବାକୁ 21 ଦିନ ସମୟ ନେବେ ଏବଂ ମୂର୍ତ୍ତିକୁ ବନ୍ଦ କୋଠରୀରେ ବନେଇବେ। 21 ଦିନ ଯାଏଁ କେହି ତାଙ୍କୁ ଡାକିବେ ନାହିଁ କି ସେ କବାଟ ଖୋଲିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ କଥାରେ ରାଜି ହେଲେ ଓ ମୂର୍ତ୍ତି ଗଢ଼ିବା କାମ ଆରମ୍ଭ ହେଲା। ଘର ମଧ୍ୟରୁ 2 ସପ୍ତାହ ଯାଏଁ କାଠ କାଟିବା ଓ ବାଡ଼େଇବା ଶବ୍ଦ ଶୁଣିବାକୁ ମିଳିଥିଲା, କିନ୍ତୁ ତାପରେ କୌଣସି ଶବ୍ଦ ଶୁଭିନଥିଲା। ରାଣୀ ଗୁଣ୍ଡିଚା ବହୁତ ଚିନ୍ତିତ ଥିଲେ। କାରିଗର ଜଣକ ବହୁ ବୃଦ୍ଧା ଥିଲେ, କାଳେ ଏତେ ଦିନ ଯାଏଁ କିଛି ନ ଖାଇ ନ ପିଇ ତାଙ୍କ ଦେହ ଅସୁସ୍ଥ ହୋଇଯାଇନି ତ, ତାହା ଭାବି ସେ ଚିନ୍ତିତ ହୋଇ ରାଜାଙ୍କୁ କହିଲେ ଘରର କବାଟ ଖୋଲିବାକୁ। ଇଚ୍ଛା ନଥିବା ସତ୍ତ୍ୱେ ବି ରାଜା ଘରର କବାଟ ଖୋଲିଦେଲେ। ଯେମିତି କବାଟ ଖୋଲିଛନ୍ତି, ସେ ଦେଖିଲେ ଯେ ବୁଢ଼ା ଲୋକଟି ଗାୟବ ହୋଇଯାଇଛନ୍ତି ଓ ତାଙ୍କ ପଛରେ ଅଧାଗଢ଼ା ମୂର୍ତ୍ତି ଥୁଆ ହୋଇଛି। ଏହା ଦେଖି ସେ ତାଙ୍କ ପ୍ରତିଜ୍ଞା ଭାଙ୍ଗିଥିବାରୁ ବହୁତ ପଶ୍ଚାତାପ କଲେ। ସେ ବସିଥିବା ବେଳେ ତାଙ୍କ ପଛରୁ ଏକ ଶବ୍ଦ ଆସିଲା, ହେ ରାଜା, ତମେ ତମର ପ୍ରତିଜ୍ଞା ଭାଙ୍ଗିଦେଲ ଆଉ ମୋର ଅଧାଗଢ଼ା ମୂର୍ତ୍ତି ରହିଗଲା। କିନ୍ତୁ ତୁମେ ଚିନ୍ତା କରନି, ମୁଁ ଏହି ରୂପରେ ପୁରା ଦୁନିଆକୁ ଦର୍ଶନ ଦେବି। ତୁମେ ମୋର ଯଥାସ୍ଥିତ ଜାଗା ପୂଜାର୍ଚ୍ଚନା କର। ସ୍ୱୟଂ ଭଗବାନଙ୍କ ଆଦେଶରେ ରାଜା ନୀଳାଚଳରେ ଭଗବାନଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିରକୁ ପ୍ରତିଷ୍ଠା କରିବାକୁ ରାଣୀ ଗୁଣ୍ଡିଚାଙ୍କ ସହ ରାଜା ବ୍ରହ୍ମଲୋକଙ୍କୁ ବ୍ରହ୍ମାଙ୍କୁ ଡାକିବାକୁ ଗଲେ। ଯେତେବେଳେ ସେମାନେ ବ୍ରହ୍ମଲୋକରେ ପହଞ୍ଚିଲେ, ବ୍ରହ୍ମା ଧ୍ୟାନରେ ଥିଲେ। କୁହାଯାଏ, ବ୍ରହ୍ମଲୋକରେ ଗୋଟିଏ ଦିନ ଗୋଟିଏ ଯୁଗ ସହିତ ସମାନ। ଧ୍ୟାନ ସରିବା ପରେ ରାଜା ତାଙ୍କୁ ମନ୍ଦିରକୁ ପବିତ୍ର କରି ପ୍ରତିଷ୍ଠା କରିବାକୁ ଅନୁରୋଧ କଲେ। ବ୍ରହ୍ମଦେବ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରି ତାଙ୍କ ସହ ନୀଳାଚଳ ଧାମରେ ପହଞ୍ଚିଥିଲେ। ଯେତେବେଳେ ସେମାନେ ପୃଥିବୀରେ ପହଞ୍ଚିଲେ, ଗୋଟିଏ ଯୁଗ ସରିଥିଲା। ମନ୍ଦିରଟି ବାଲିରେ ଢାଙ୍କି ହୋଇଯାଇଥିଲା ଆଉ ସେହି ସମୟରେ କଳା ମାଧବ ସେଠାରେ ଶାସନ କରୁଥିଲେ। ଥରେ କଳା ମାଧବ ସେହି ରାସ୍ତା ଦେଇ ଯାଉଥିଲେ, ତାଙ୍କର ଘୋଡ଼ାର ଖୁରା ମନ୍ଦିରର ଶିଖରରେ ବାଜିଗଲା। ସେ ସେହି ଜାଗାକୁ ଖୋଳି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଯେତେବେଳେ ରାଜା ଆସି ପହଞ୍ଚି ଦେଖିଲେ, ସେତେବେଳେ କଳାମାଧବ ଶାସନ କରୁଛନ୍ତି ଓ ମନ୍ଦିରକୁ ନିଜ ଅଧୀନରେ ନେଇଯାଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହା ଦୁହିଁଙ୍କ ମଧ୍ୟରେ ନିଶ୍ଚିତ କରାଗଲା ଯେ ମନ୍ଦିରକୁ ରାଜା ନିର୍ମାଣ କରିଥିଲେ ଓ କଳାମାଧବ ଏହାର ପୁନରୁଦ୍ଧାର କରିଥିଲେ। ଭଗବାନ ବିଷ୍ଣୁ ଏହାକୁ ପ୍ରତିଷ୍ଠା କରି ତିନି ମୂର୍ତ୍ତିକୁ ସ୍ଥାପନ କରିଥିଲେ ଆଉ ତିନି ମୂର୍ତ୍ତିଙ୍କ ମଧ୍ୟରେ ପ୍ରାଣର ସଞ୍ଚାର କରିଥିଲେ। ଏଭଳି ଭକ୍ତି ଦେଖି ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଗଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କିଛି ବି ବର ମାଗିବାକୁ କହିଲେ। ସେ କହିଲେ, ଭଗବାନ ମୋତେ ଏମିତି ବର ଦିଅନ୍ତୁ ଯାହା କେହି ବି କହିପାରିବେନି ଯେ ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ହୋଇଥିଲା। ଯଦି ଭବିଷ୍ୟତରେ ତୁମ ମନ୍ଦିର କ୍ଷତିଗ୍ରସ୍ତ ବା ମୂର୍ତ୍ତି ନଷ୍ଟ ହୋଇଯାଏ, ତେବେ ମଧ୍ୟ ଆପଣ ଏଇଠାରେ ହିଁ ରହିବେ। ଏହି ସ୍ଥାନକୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ। ରାଜାଙ୍କ କଥା ଅନୁସାରେ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। କିନ୍ତୁ ଅଳ୍ପ ଦୂରରେ ରାଣୀ ଗୁଣ୍ଡିଚା ଏହିସବୁ ଶୁଣୁଥିଲେ। ରାଜାଙ୍କ ନିର୍ଗୁଣ ହେବା ବରଦାନ ଶୁଣି ବହୁତ ମନକଷ୍ଟ କରିଥିଲେ, କାରଣ କେହି ମଧ୍ୟ ମହିଳା ନିର୍ବିକାର ହୋଇ ରହିପାରିବାକୁ ପସନ୍ଦ କରିବ ନାହିଁ।
ସେ ବହୁତ ବ୍ୟଥିତ ଓ ଦୁଃଖୀ ଥିଲେ, ଯାହା ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ଏହା କହି ସାନ୍ତ୍ୱନା ଦେଲେ ଯେ ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ମୁଁ ଆପଣଙ୍କ ପୁତ୍ର ସମାନ ଓ ଆପଣ ମୋର ମାତା ସମାନ ଅଟନ୍ତି। ତେଣୁ ମୁଁ ପ୍ରତିବର୍ଷ ରଥଯାତ୍ରାରେ ଆପଣଙ୍କ ପାଖକୁ ଆସିବି ଆଉ 9 ଦିନ ଯାଏ ଆପଣଙ୍କ ଘରେ ରହିବି ଆଉ ଆପଣଙ୍କ ଦ୍ୱାରା ବନାଯାଇଥିବା ସ୍ୱାଦିଷ୍ଟ ଭୋଜନ ମଧ୍ୟ କରିବି। ତେଣୁ ପ୍ରତିବର୍ଷ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନକୁ ଧରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଓ ସେଠାରେ 9 ଦିନ ରୁହନ୍ତି। ରାଣୀ ଗୁଣ୍ଡିଚା ନା ତ ଦେବକୀ ଅଟନ୍ତି, ନା ସେ ଯଶୋଦା ଅଟନ୍ତି। ଯେହେତୁ ତାଙ୍କୁ ଭଗବାନ କଥା ଦେଇଥିଲେ, ସେ କଥା ରଖିବାକୁ ଯାଇ ବୁଲିବାକୁ ଆସନ୍ତି। ଏମିତି ଥିଲା ଆମର ଭଗବାନ ଜଗନ୍ନାଥଙ୍କ କଥା। ଦର୍ଶକ ବନ୍ଧୁ, ଆମର ଏହି ପ୍ରସାରଣଟି ଆପଣଙ୍କୁ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର।